ମୁଁ ସବୁ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଏତେ ଭଲ ପାଇବା ଦେଉଛନ୍ତି। ପ୍ରଥମ ଥର ପାଇଁ ଆମେ ବ୍ରହ୍ମପୁରରେ ପ୍ରିମିୟର କରିଥିଲୁ, ଆପଣ ତ ଦେଖିଲେ ଏତେ ଭଲ ପାଇବା ମୋତେ ମିଳିଲା। ଆଜି ଭୁବନେଶ୍ୱରରେ ହେଉଛି, ଭୁବନେଶ୍ୱରରେ ବି ଆଜି ଏବେ ରିସେଣ୍ଟଲି ମହାରାଜା ଯାଇକି ଆସିଲୁ, ବହୁତ ପୁରା ହାଉସଫୁଲ୍ ଥିଲେ, ବହୁତ ଖୁସି ଲାଗୁଛି। ଏବେ ସ୍ୱାତୀର ଅଛି, ବଟ୍ ଲୋକମାନଙ୍କୁ ଏହା ହିଁ କହିବି, ଚ୍ୟାଲେଞ୍ଜ ସିନେମା ଆପଣଙ୍କୁ ମନ ପସନ୍ଦ ଆସିଲା ଭଳିଆ ଗୋଟେ ସିନେମା। ବହୁତ ପରିଶ୍ରମ କରିଛନ୍ତି ଏଥିରେ, ବହୁତ ସୁନ୍ଦର ଗୀତ ଅଛି, ବହୁତ ସୁନ୍ଦର ଫାଇଟ୍, ବହୁତ ସୁନ୍ଦର କାହାଣୀ, ଗୋଟେ ପରିବାର ବସିକି ଏକାଠି ବସିକି ଦେଖିଲା ଭଳିଆ ଗୋଟେ ସିନେମା। ଏଇ ଦଶହରାରେ ପ୍ରତ୍ୟେକ ଫ୍ୟାମିଲି ପାଇଁ ଗୋଟେ ସୁନ୍ଦର ଭେଟି ଆମ ଟିମ୍ ତରଫରୁ ଚ୍ୟାଲେଞ୍ଜ। ଆପଣ ସମସ୍ତେ ଚ୍ୟାଲେଞ୍ଜ ଫିଲ୍ମକୁ ଦେଖନ୍ତୁ ଏବଂ ଏ ଦଶହରାକୁ ଚ୍ୟାଲେଞ୍ଜ ସିନେମା ଜରିଆରେ ଏନ୍ଜୟ କରନ୍ତୁ। ମୁଁ କାହାକୁ କେବେ ଚ୍ୟାଲେଞ୍ଜ ଦିଏନି, ଆଦିତ୍ୟ କେବେ କାହାକୁ ଚ୍ୟାଲେଞ୍ଜ ଦିଏନି। ଯଦି ଆଦିତ୍ୟକୁ କିଏ ଚ୍ୟାଲେଞ୍ଜ ଦିଏ ତାହେଲେ ଆଦିତ୍ୟ ବି ଛାଡ଼ିବନି। ବହୁତ ସୁନ୍ଦର ଭାଇ ଭଉଣୀର ମାନେ ଗୋଟେ ଭାଇ ଭଉଣୀର ବଣ୍ଡିଙ୍ଗ ଏଇ ସିନେମାରେ ଦେଖା ହେଇଛି, ତ ସେଇଥିପାଇଁ ହିଁ କହୁଥିବେ। ସମସ୍ତଙ୍କୁ ମୁଁ କହିବି ଗୋଟେ ପରିବାର ସାଙ୍ଗରେ ବସିକି ଦେଖିଲା ଭଳିଆ ସିନେମା। ଦଶହରାରେ ପୁରା ପରିବାର ସାଙ୍ଗରେ ଆସନ୍ତୁ, ଏଇ ସିନେମାକୁ ଏନ୍ଜୟ କରନ୍ତୁ। ଭଉଣୀ କାଲି ଆସିବେ, ପୁଣି ଆଜି ଅଲଗା କାମରେ ବ୍ୟସ୍ତ ଅଛନ୍ତି, କାଲି ଆସିବେ, ଆମେ ପୁଣି ଥରେ କାଲି ଦେଖା ହେବା ସମସ୍ତେ।